ନମସ୍କାର। ଖବରର ଏକ ନୂଆ ତରିକା ହେଉଛି ସମାଲୋଚନା ବା ଖବରର ଏକ ଅନ୍ୟ ମାଧ୍ୟମ ହେଉଛି ସମାଲୋଚନା। ଯେଉଁ ସମାଲୋଚନା ମାଧ୍ୟମରେ ଆମେ ଖବର ପ୍ରସାରଣ କରିବାକୁ ଚାହୁଁଛୁ ଏବଂ ସାଧାରଣ ଲୋକଙ୍କ ପାଖରେ ସେ ଖବରଟିକୁ ପହଞ୍ଚାଇବାକୁ ଚାହୁଁଛୁ। ଆଜି ଆମେ ଏକ ଖବର ସେଇ ସମାଲୋଚନା ମାଧ୍ୟମରେ କରୁଛୁ, ଯାହାର ନାଁ ହେଲା ସ୍ବପ୍ନରେ ଆସିଥିଲେ ଉପେନ୍ଦ୍ର ନାଥ। ଉପେନ୍ଦ୍ର ନାଥ ମହାବିଦ୍ୟାଳୟ ସ୍ୱରର ଏକ ମାଇଲ ଖୁଣ୍ଟ ବା ସ୍ୱରର ଏକ ଅନ୍ୟ ଏକ ପରିଚୟ। ଯେତେବେଳେ ସାଧାରଣ ପିଲାଟିକୁ ଆପଣ ପଚାରନ୍ତି ଯେ କେଉଁଠି ପାଠ ପଢ଼ୁଛୁ, ନା ମୁଁ ଉପେନ୍ଦ୍ର ନାଥ ମହାବିଦ୍ୟାଳୟ ସ୍ୱରରେ ପାଠ ପଢ଼ୁଛି। ଏ କଲେଜକୁ ଯିଏ ପ୍ରତିଷ୍ଠା କରିଥିଲେ, ଏ କଲେଜକୁ ଯିଏ କରିବାର, ଏ କଲେଜକୁ ତିଆରି କରିବାର ଯିଏ ସ୍ୱପ୍ନ ଦେଖିଥିଲେ ବା ଏ କଲେଜକୁ ଯିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ କରିଥିଲେ, ସେ ହେଉଛନ୍ତି ଉପେନ୍ଦ୍ର ନାଥ। ନିଜ ସ୍ୱଅର୍ଜିତ ଧନରେ କିଛି କିଛି ସଞ୍ଚୟ କରି ଏଇଭଳି ଏକ ମହାନ କାମରେ ଲଗେଇଥିଲେ ଉପେନ୍ଦ୍ର ନାଥ। ଲକ୍ଷ୍ୟ ଥିଲା ସାଧାରଣ ପିଲାଟେ ମଧ୍ୟ ଏଇ କଲେଜରୁ ଅଧ୍ୟୟନ କରୁ ଏବଂ ଶିକ୍ଷିତ ହେଉ। ଜଣେ ଶିକ୍ଷିତ ହେଲେ ଏ ସମାଜରେ ବଞ୍ଚିବାର ତାର ଢଙ୍ଗ ବଦଳିଯାଏ ଏବଂ ତା ଭିତରେ ସେଇ ମାନସିକତା ଜନ୍ମ ନିଏ, ଅନ୍ୟକୁ ବଞ୍ଚିବାକୁ ସେ ସାହାଯ୍ୟ କରେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ବି ହେଉ, ଆମେ ଉପେନ୍ଦ୍ରନାଥଙ୍କୁ ଧନ୍ୟବାଦ ଦେବା। ଆମେ ଯେତେବେଳେ ଆଜିର ପିଢ଼ି ଚିନ୍ତା କରୁଛୁ ଯେ ସେତେବେଳେ ଉପେନ୍ଦ୍ରନାଥଙ୍କ ଏଇଭଳି ଏକ ଦାନ, ଏଇଭଳି ଏକ କାମ, ଯାହା ଆଜି ଆମକୁ ତାଙ୍କ ବିଷୟରେ ଭାବିବା ପାଇଁ, ତାଙ୍କ ବିଷୟରେ କହିବା ପାଇଁ ବାଧ୍ୟ କରିଦିଏ। ଉପେନ୍ଦ୍ର ନାଥ କିଛି କଥାକୁ ନେଇ କଲେଜରେ ଅସନ୍ତୁଷ୍ଟ ଅଛନ୍ତି। ସେ କହିଥିଲେ, ଏ କଲେଜ ନୁହେଁ କଲିଜା ମୋର। ତାଙ୍କ କଲିଜା ନାମରେ ଯେତେବେଳେ ବଡ଼ ବଡ଼ ଦୁର୍ନୀତି ହେଉଛି, ସେତେବେଳେ ସିଏ ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଯଦିଓ ସିଏ ବର୍ତ୍ତମାନ ନାହାନ୍ତି, କିନ୍ତୁ ସିଏ ମୋ ସ୍ୱପ୍ନରେ ଆସିଛନ୍ତି ଏବଂ ସ୍ୱପ୍ନରେ ସିଏ ମୋତେ ବହୁତ କଥା କହିଛନ୍ତି, ମୁଁ ମୋ କତିରୁ ବହୁତ କଥା ମଧ୍ୟ ଶୁଣିଛନ୍ତି। ତେବେ ଆସନ୍ତୁ, ସେ ସ୍ୱପ୍ନରେ ଆସି କ'ଣ କହିଛନ୍ତି ସେ କଥାକୁ ଶୁଣିନେବା। ସେଦିନ ଭୋର 4ଟାରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଖୋଜିଲି, କେହି ନଥିଲେ। ଥାନ୍ତେ ବା କେମିତି? ସେଇଟା ଥିଲା ମୋର ସ୍ୱପ୍ନ। ହଠାତ୍ ମୋ ନିଦରେ ଥାଏ, ମୁଁ ଦେଖିଲି କିଏ ଜଣେ ଭୁ ଭୁ ହେଇ କାନ୍ଦୁଛନ୍ତି, ଆଖିରେ ଧାର ଧାର ଲୁହ। ଆରେ, ଏ ତ ଉପେନ୍ଦ୍ର ନାଥ। ଆପଣ ଉପେନ୍ଦ୍ରନାଥଟି କାନ୍ଦୁଛନ୍ତି କ'ଣ ପାଇଁ? ହଁ, ମୁଁ ଉପେନ୍ଦ୍ର ନାଥ, ମୁଁ ସେଇ ଉପେନ୍ଦ୍ର ନାଥ। ମୋ କଲିଜା ଉପରେ ଠିଆ ହୋଇ ଏମାନେ ଏତେ ଗୁଡ଼ାଏ ଟଙ୍କା ଆତ୍ମସାତ କରିଦେଲେ। ଏ କଲେଜ ଯେତେବେଳେ କରିଥିଲି, ମୁଁ କଲେଜ ଭାବିନଥିଲି, ଭାବିଥିଲି ମୋ କଲିଜା। ପେଟରୁ କାଟି ବହୁ କଷ୍ଟରେ ସଞ୍ଚୟ କରି କଲେଜଟିକୁ କରିଥିଲି। ସେଇଥିପାଇଁ ତ କଲେଜ ନୁହେଁ କଲିଜା ମୋର କହିଥିଲି। କାହିଁକିରେ ମୋ କଲିଜାକୁ ଏମାନେ ଏମିତି ବିଦାରି ଦେଉଛନ୍ତି? ନା, ମୁଁ ଏଗୁଡ଼ା ସହ୍ୟ କରିପାରୁନି। ଆରେ, ତୁ ପରା ସାମ୍ବାଦିକ, ତୁ କ'ଣ କଲୁ? ଥରେ ଗୋଟିଏ ସତକୁ ଲୋକଙ୍କ ସାମ୍ନାକୁ ଆଣିଲୁ, ତାପରେ ନୀରବ କାହିଁକିରେ? ନା ଆଜ୍ଞା, ମୁଁ ନିରୁପାୟ। ମୁଁ ବା କ'ଣ କରିପାରିବି? ଯେଉଁ କଲେଜରେ ପଡ଼ିଆ ନାମରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବୋଲି କୁହାଗଲା, ସେ ଟଙ୍କାର ହିସାବ ନାହିଁ। ମାତ୍ର କିଛି ଟଙ୍କାରେ ମାଟି ପକାଇ ସମସ୍ତେ ନୀରବ। ମୁଁ ବା କ'ଣ କରିପାରିବି? ଖୁଦ୍ ବିଧାୟକ ପରଶୁରାମ ଧଡ଼ା ଏବଂ ସେତେବେଳର ଚେୟାରମ୍ୟାନ୍ ଅତସୀ ମହାପାତ୍ର ପରା ହାତ କାଟିକି ଲେଖିଦେଇଛନ୍ତି। ବିଜେପି ବାଲାଙ୍କ ମୁହଁରେ ତ ତୁଣ୍ଡି ବନ୍ଧା ହେଇଛି। 5 ଜଣ ଟଣାଘୋଷରା, କିଏ କେମିତି ବିଧାୟକ ହେବ? ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋର କାମ ସତକୁ ସାମ୍ନାକୁ ଆଣିବା, ମୁଁ ଆଣିଛି। ତେଣିକି ସରକାର ପ୍ରଶାସନ ଏମାନେ ଯାହା କରିବେ। ଆରେ ସୁଧାଂଶୁ, ସେ ଲାଇବ୍ରେରୀ ଟଙ୍କା କ'ଣ ହେଲା ରେ? ନା ଆଜ୍ଞା, ମୁଁ ଜାଣିନି, ଶୁଣୁଛି ମନ୍ଦିର କାମରେ ଲାଗିଛି। ଏ ମୁଁ କ'ଣ ସବୁ ଶୁଣୁଛି ରେ? ମୁଁ ଅଭିଶାପ ଦେଉଛି, ଯିଏ ମୋ କଲେଜ ନାମରେ ଟଙ୍କା ଖାଇବ ସେ ହୀନସ୍ତା ହୋଇ ମରିବ। ହଠାତ୍ ମୋ ନିଦ ଭାଙ୍ଗିଗଲା ଆଉ ଆଖି ଖୋଲିଲା ବେଳକୁ କେହି ନଥିଲେ। କାରଣ ଏହା ଥିଲା ମୋର ସ୍ୱପ୍ନ, ଆଉ ସ୍ୱପ୍ନରେ ଥିଲେ ଉପେନ୍ଦ୍ର ନାଥ। ସେ ଚିନ୍ତିତ ଥିଲେ, ସେ କ୍ରୋଧିତ ଥିଲେ, ସେ ଦୁଃଖିତ ଥିଲେ। କାରଣ ଥିଲା ସେ ଯେଉଁ କଲେଜକୁ ତିଆରି କରିଥିଲେ କଲିଜା ବୋଲି କହି, ସେ କଲିଜାରେ ଦୁର୍ନୀତି ହେଇଛି। ତେବେ ସବୁଠାରୁ ଦୁଃଖର କଥା, ଏତେ ବଡ଼ ଦୁର୍ନୀତି, ଏତେ ବଡ଼ କଥା, ଜିଲ୍ଲାପାଳ କହିଲେ ତଦନ୍ତ ହେଉଛି, ଏ ତଦନ୍ତ କେଉଁ ବାଟରେ ଯାଉଛି, ତଦନ୍ତ କେଉଁ ଭଳି ହେଉଛି, ଏ କଥାକୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ ସୋରବାସୀ। ଏବଂ ଆହୁରି ଦୁଃଖର କଥା, ଯେଉଁମାନେ ନେତା ବୋଲି କହୁଛନ୍ତି, ଯେଉଁମାନେ ସୋରକୁ ରିପ୍ରେଜେଣ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଏ କଥାକୁ ଜାଣି ନୀରବ ରହିବା। ଆମେ ଭୁଲିଯିବା ଯେ ବିଧାୟକଙ୍କ କଥା, କିନ୍ତୁ ଆମେ ଏ କଥାକୁ ଭୁଲିବାନି ଯେ ବିଧାୟକଙ୍କ ପରେ ଏଠି ଆହୁରି ଦୁଇଟି ଦଳ ଅଛି, କଂଗ୍ରେସ ଆଉ ବିଜେପି। ତେବେ କାହିଁକି ଏମାନେ ନୀରବ ଅଛନ୍ତି? ଆଗାମୀ ଦିନରେ ସାଧାରଣ ଲୋକ ଏ ବାବଦରେ ଚିନ୍ତା କରିବା ଦରକାର ଏବଂ ସାଧାରଣ ଲୋକ ଏହାକୁ ବିରୋଧ କରିବା ଦରକାର। ଯଦି ବିରୋଧ ନ ହୁଏ, ତାହେଲେ ଏହାକୁ ଏତେ ବଡ଼ ଦୁର୍ନୀତି ଲୁଚିଯିବ ଏବଂ କେଉଁଠି ନା କେଉଁଠି ଉପେନ୍ଦ୍ର ନାଥ ନିଜକୁ କ୍ଷମା କରିପାରିବେ ନାହିଁ।